ବିକାଶ ପାଇଁ ଫାଇଭ-ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା। ସୁନ୍ଦରଗଡ଼ ଗସ୍ତ ବେଳେ ଫାଇଭ-ଟି ଅଧ୍ୟକ୍ଷଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଚର୍ଚ୍ଚର ଫାଦର ସିଷ୍ଟରଙ୍କ ସହ ହମିରପୁର ଚର୍ଚ୍ଚର ବିଶପ। ବିକାଶ କାର୍ଯ୍ୟ ପାଇଁ ଫାଇଭ-ଟି ଅଧ୍ୟକ୍ଷଙ୍କୁ ପଠାଇଥିବାରୁ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଲୋକଙ୍କ ପାଖକୁ ଆସି ଅଭିଯୋଗ ଗ୍ରହଣ କରୁଥିବାରୁ ଏଥିପାଇଁ ପ୍ରଶଂସା କରିଛନ୍ତି। ସେହିପରି ରାଜଗାଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଖ୍ୟାଲଘୁ ସମ୍ପ୍ରଦାୟର କର୍ମକର୍ତ୍ତାମାନେ ମଧ୍ୟ ଫାଇଭ-ଟି ଅଧ୍ୟକ୍ଷଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ମୁଁ କୃତଜ୍ଞ ଦେଉଛି, ବିଶେଷ କରିକି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ବିକାଶ ଯୋଜନା ପାଇଁ। ଆଉ ସାରା ଓଡ଼ିଶାରେ ଦେଖିବାକୁ ନାନା ପ୍ରକାର ଯୋଜନା ଚାଲିଅଛି ଭିନ୍ନ ଭିନ୍ନମାନଙ୍କ ପାଇଁ। ସ୍ୱାସ୍ଥ୍ୟ ଯୋଜନା ଅଛି, ତାପରେ ଆମର ବିକାଶ ଯୋଜନା ଭିନ୍ନ ଭିନ୍ନ ପ୍ରକାର ଅଛି। ଆଉ ଭିନ୍ନ ସବୁ କ୍ଷେତ୍ରରେ ଗାଁ ଗହଳିରେ ମଧ୍ୟ ତାଙ୍କର ଅବଦାନ ରହିଅଛି। ଆଉ ତାଙ୍କର ଆମର ଦୁଃଖ ବୁଝିବା ପାଇଁ ଶ୍ରୀ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ, ଯିଏ ଫାଇଭ-ଟି ସଚିବ, ଫାଇଭ-ଟି ଚେୟାରମ୍ୟାନ୍ ଆଉ ନବୀନ ଓଡ଼ିଶା ଚେୟାରମ୍ୟାନ୍, ତାହାଙ୍କୁ ଆମର ଦୁଃଖ ବୁଝିବା ପାଇଁ ସମସ୍ତ ଭିନ୍ନ ଭିନ୍ନ ଜିଲ୍ଲାରେ ସେ ତାଙ୍କ ପ୍ରତିନିଧି କରିକି ପଠାଉଛନ୍ତି ଆଉ ଆମର ଦୁଃଖ ବୁଝୁଛନ୍ତି। ତାହା ଏଇଠି ତାଙ୍କର ମହାନତା ସେଇଠି ଅଛି।
ଆଜି ବହୁତ ଖୁସିର କଥା, ଭି.କେ. ପାଣ୍ଡିଆନ ସାର୍ ଆସିଲେ, ଆମ ପବ୍ଲିକ ସାଙ୍ଗରେ ଭେଟ କଲେ, ଗ୍ରିଭେନ୍ସ ନେଲେ। 2023ରେ ବି ଆସିଥିଲେ, ଗ୍ରିଭେନ୍ସ ନେଇଥିଲେ, ସବୁ କାମ ହେଇପାରିଛି। ଆଶା କରୁଛି ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରାଜଗାଙ୍ଗପୁର କନଷ୍ଟିଟ୍ୟୁଏନ୍ସି ଚମକିବ ଆଉ ଯେତେ ଗ୍ରିଭେନ୍ସ ଯାଇଛି ସବୁର କାମ ହେବ ହେଇକରି ମୋର ଆଶା ଅଛି। ଭି.କେ. ପାଣ୍ଡିଆନଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଫାଇଭ-ଟି ଚେୟାରମ୍ୟାନକୁ। ଆଉ ଆଗକୁ ଯାଆନ୍ତୁ, ଆଉ ଆଗ ବଢ଼ିକରି କାମ କରନ୍ତୁ। ପୁରା ରାଜଗାଙ୍ଗପୁରବାସୀ ଖୁସି ଅଛନ୍ତି।
ଆମେ ଯେଉଁ ଫାଇଭ-ଟିକୁ ଆମର CM sir ପଠାଇଥିଲେ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଗସ୍ତ କରିବା ପାଇଁ, ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବହୁତ ଡେଭଲପମେଣ୍ଟ କାମ ହେଇଛି। ପ୍ରଥମ ତ ଆମର ରାଉରକେଲାରେ ଗୋଟେ ହକି ଷ୍ଟାଡ଼ିୟମ୍ ହେଲା, ସେଟା ବିଶ୍ୱର ସବୁଠାରୁ ବଡ଼ ଷ୍ଟାଡ଼ିୟମ୍ ହେଇଛି। ଆଉ ଗୁଡ଼ାଏ କାମ ଆମ ଡିଷ୍ଟ୍ରିକ୍ଟ ଭିତରେ ହେଇଛି। ଆଉ ଆମର ଯେଉଁ CM sir ଅଛନ୍ତି, ତାଙ୍କର ମନରେ ସବୁବେଳେ ଆମର ଓଡ଼ିଶାର ବିକାଶ ପାଇଁ, ଡେଭଲପମେଣ୍ଟ ପାଇଁ ସବୁବେଳେ ତାଙ୍କ ମନରେ ଇଚ୍ଛା ଥାଏ। ଆଉ ପାଣ୍ଡିଆନ ସାର୍ ତାଙ୍କ ସାଙ୍ଗରେ ଲାଗିକରି ଆମର ଓଡ଼ିଶା ଷ୍ଟେଟ୍କୁ ବହୁତ ଆଗକୁ ନେଇଛନ୍ତି। ଆଉ ଆମ ଆଶା ଅଛି, ଆଜି ଆସିକରି ଯେଉଁ ପାଣ୍ଡିଆନ ସାର୍ କହିଲେ, we Hope that ଆମେ ଆଉ ଆଗକୁ ଯିବ, ଆମର ଆଉ ଡେଭଲପମେଣ୍ଟ କରିବେ।